ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ, ଓଡ଼ିଶା ଅପେରାର ଅଡ଼ିସନ୍ ଆଜି ଦ୍ୱିତୀୟ ଦିନରେ ଅନେକ ନୂଆ କଳାକାର ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ନୂଆ କଳାକାରଙ୍କ ଅଡ଼ିସନର ଭିଡ଼ିଓର ଝଲକ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ନିଜର ସୁନ୍ଦର ମତାମତ ନିଶ୍ଚିନ୍ତ ଦେବେ। ଏମିତି ନୂଆ ନୂଆ ଅପଡେଟ୍ ଦେଖିବାକୁ ପାଇବେ ଯାତ୍ରା ଦରବାର ଚ୍ୟାନେଲରେ। ଧନ୍ୟବାଦ।
ସେଇଥିପାଇଁ ତୁ ମତେ ମନା କରିଥିଲୁ କି ମତେ ଫୋନ କରିବନି। ସେଇଥିପାଇଁ ତୁ ଗାଁରୁ ସହରକୁ ପଳେଇ ଆସିଲୁ ପାଠ ପଢିବା ପାଇଁ। ଆଚ୍ଛା, ତୋ ମନରେ ଏତେ ସବୁ ଥିଲା, ଏତେ ସବୁ ଥିଲା ନା? ଠିକ ଅଛି, ତୁ ଯଦି ମୋ ସାଙ୍ଗରେ ତୁ ଖେଳ ଖେଳି ପାରିଲୁ, ମନେ ରଖ, ତୋର ବି ସମୟ ଆସିବ ଆଉ ମୁଁ ତତେ କହିବି ତୁ କାହାକୁ ଛାଡ଼ିଛୁ, କାହାକୁ ପାଇଛୁ। ଆରେ, ତୋ ମନେ ଯଦି ଏତେ କଥା ଥିଲା, ଥରୁଟେ କହିଥାନ୍ତୁ ମତେ, ଥରୁଟେ କହିଥାନ୍ତୁ ବର୍ଷା। ଆରେ, ଖୁସିରେ ଖୁସିରେ ମୁଁ ତତେ ଦେଇ ଦେଇଥାନ୍ତି ରୋହିତକୁ। କଣ ପାଇଲୁ? ଆରେ, ତୁ କଣ ପାଇଲୁ? କଣ ପାଇଲୁ କହ, କଣ ପାଇଲୁ? ଆରେ, କଣ ଶୁଣିବି ତୋ କଥା? ଏଇଆ ଶୁଣିବି, ମୋ ଜୀବନକୁ ତୁ ମାଟିରେ ମିଶେଇ ଦେଲୁ, ଏଇଆ ଶୁଣିବି? ମୋ ଅନ୍ଧୁଣୀ ମାକୁ କଥା ଦେଇଥିବା କଥାଟା ତୁ କିଛିଟା ଧନ ସମ୍ପତ୍ତି ପାଇଁ ଭୁଲିଗଲୁ। କଣ ଶୁଣିବି ବର୍ଷା, କଣ ଶୁଣିବି ତୋ କଥା? ଏକଦମ ଚୁପ, ଏକଦମ ଚୁପ। ମୁଁ ଆଉ ତୋ ମୁହଁରୁ ପଦେ କଥା ବି ଶୁଣିବାକୁ ଚାହୁଁନି। ପଦେ କଥା ଶୁଣିବାକୁ ଚାହୁଁନି। ଏତିକି ଅନୁରୋଧ କରୁଛି ତତେ, ତୁ ମତେ ଚିହ୍ନିଛୁ ବୋଲି କେବେ ବି କୋଉଠି ରୋହିତ ଆଗରେ ଯେମିତି ତୁ ନ କହୁ। ଧନ୍ୟବାଦ।
ଡ୍ରାମା।
ବଳିଆ ସାର୍, ସୁଶାନ୍ତ ସାର୍ କାମ କରୁଛନ୍ତି। ତାପରେ ସିଏ କାମ ସାରିକି ଆସିଛନ୍ତି, ଟିକେ କଣ୍ଟିନ୍ୟୁଅସଲି ମାସେ ପୁରା।
ଆଉ କେମିତିଆ କ୍ୟାରେକ୍ଟର? ପଜିଟିଭ ନା ନେଗେଟିଭ?
ପଜିଟିଭ, ନେଗେଟିଭ ଦୁଇଟା।
ପଜିଟିଭ।
ଜେଜେମା, ଆଜି ଉଇ କରିକି ଫେରିଲା ବେଳକୁ ନା ମୁଁ ତମ ପାଇଁ ଗୋଟେ ଶାଢ଼ୀ ଆଉ ସିନ୍ଦୁର ନେଇ ଆସିଛି। ଆଉ ଗୋପୀ କହୁଥିଲେ ବୁଢ଼ୀ ଠାକୁରାଣୀକି ସିନ୍ଦୁର ଦେଲେ ବହୁତ ଭଲ। ମୁଁ ତ ଏ ଘରକୁ ଆସିଲା ଦିନରୁ ଠାକୁରାଣୀଙ୍କୁ କେବେ ବି ପୂଜା କରିନି, କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଶାଢ଼ୀ ଆଉ ସିନ୍ଦୁର ଆଣିଲା ବେଳେ ମୋ ମନରେ ଆଜି ବହୁତ ଖୁସି ହେଲା ଜେଜେମା। ଏ ଶାଢ଼ୀ ଆଉ ସିନ୍ଦୁର ଆପଣ ପିନ୍ଧିବେ ଜେଜେମା। ଆପଣ ଏ ଶାଢ଼ୀ ସିନ୍ଦୁର ପିନ୍ଧିଲେ ମୋ ମନକୁ ବହୁତ ଖୁସି ଲାଗିବ। ମୁଁ ଯାଉଛି ଜେଜେମା, ଆଉ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି ଜେଜେମା। ଏ ଶାଢ଼ୀ ସିନ୍ଦୁର ଆପଣ ପିନ୍ଧିବେ ଯଦି, ଏ ବୁଢ଼ୀ ଠାକୁରାଣୀକୁ ଶାଢ଼ୀ ସିନ୍ଦୁର ଦେଲା ପରେ ମୁଁ ଏ ଜନ୍ମରେ କିଛି ପାଏ କି ନ ପାଏ, ଆର ଜନ୍ମରେ ମୋ ଗୋପୀକୁ ନିଶ୍ଚୟ ପାଇଯିବି ଜେଜେମା। ମୁଁ ଆସୁଛି ଜେଜେମା, ମତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆର ଜନ୍ମରେ ଆପଣଙ୍କ କୋଳରେ ଝିଅଟିଏ ହେଇ ଜନ୍ମ ହୁଏ।
ଆଉ ଗୋଟେ ନେଗେଟିଭ ପାର୍ଟ।
ଶ୍ୱଶୁର ହୁଅନ୍ତୁ କି କୁକୁର ହୁଅନ୍ତୁ, କୁକୁର ଯଦି ତୁଳସୀ ଚଉରା ମୂଳରେ ପରିସ୍ରା କରେ, ତାହେଲେ ତାକୁ ମାଡ଼ ଦିଆଯାଏ। ସେମିତି ଘର ସଦସ୍ୟମାନଙ୍କ ଯେଉଁମାନେ ବି ଘରର ଦାମିକା ଜିନିଷ ନଷ୍ଟ କରିବାକୁ ଚେଷ୍ଟା କରିବେ, ସେମିତି ସେମାନଙ୍କୁ ବି ପନିଶମେଣ୍ଟ ଦେବା ଦରକାର। ତା ନହେଲେ ସେ ଜୀବନରେ ଏମିତି ଭୁଲ କରିବାକୁ ଆଉ କେବେ ଚେଷ୍ଟା କରିବେନି।
ଗୁରୁଜନମାନଙ୍କୁ ମୋର ନମସ୍କାର। ସମବୟସ ଭାଇମାନଙ୍କ ଆନ୍ତରିକ ସ୍ନେହ ଶୁଭେଚ୍ଛା। ମୁଁ ଯେଉଁ ଡାଇଲଗ୍ କହିବି, ସେ ହେଉଛି ଝିଅ ନୁହେଁ ତୁ ଅପସରୀ ନାଟକର ନାଟ୍ୟକାର ବନମାଳୀ ତରାଇ। ମୁଁ ଜଣେ ମେହେନ୍ତର, ମୋର ବୟସ 50। ମୋ ମା ମାଧିଆ, ମୋ ସ୍ତ୍ରୀ ନାଁ ରାଧି। 20 ବର୍ଷ ପୂର୍ବରୁ ଡକ୍ଟର ଆମକୁ ରିପୋର୍ଟ ଦେଇଛନ୍ତି ଯେ ମୋ ସ୍ତ୍ରୀର କୌଣସି ପିଲା ଛୁଆ ହେବନି। ମୁଁ ଏକଥା ଲୁଚେଇ ଚାଲିଛି। ମନେ ମନେ ପିଲାଟି ଖୋଜୁଛି। ମେଡ଼ିକାଲ ପଛପଟରେ ଅଳିଆ ଆବର୍ଜନା ସଫା କରୁ କରୁ ହଠାତ୍ ଗୋଟିଏ ଝିଅ ଛୁଆଟି ପାଇଛି। ତାକୁ ଅତି ଆନନ୍ଦରେ କୋଳେଇ ଆଣିକି କହିଲି, ଯାହା ହଉ, ଏତେ ଦିନ ପରେ ଠାକୁର ମୋ ଦୁଃଖ ଶୁଣୁଛନ୍ତି। ମୋ ସ୍ତ୍ରୀ କତିକି ଆଣିଛି, ଡାକିଛି, ଆଉ ରାଧି, ଦେଖିବୁ ଆଉ କ'ଣ ଆଣିଛି ସାଙ୍ଗରେ। ସେ ସବୁ ଦୌଡ଼ି ଆସିଛି, ଛୁଆଟାକୁ ଦେଖି ଆଁ କରି ଅନେଇଛି। ଆଉ ପାଖେ ଆଁ କରି କ'ଣ ଅନେଇଛୁ? ଏତେ ଦିନ ପରେ ଠାକୁର ମୋ ଦୁଃଖ ଶୁଣିଛନ୍ତି। ପିଲା ଛୁଆ ଆମର ନଥିଲେ ଏ ଝିଅ ଛୁଆଟିକି ପାଳି ପୋଷି ମଣିଷ କରିବା, ଶେଷ ବେଳକୁ ଇଏ ଆମ ସାହା ଭରସା ହେବ। ଯା ଯା, ଯୋଉ କୁକୁର ମାଙ୍କଡ଼ ମୁହଁ ଛଡ଼େଇ ଆଣୁଛୁ, ଜାତି ପତି ନଥିବା ଛୁଆଟା, ଠାକୁର ଚାହିଁଲେ ମୋର ଆସନ୍ତା ବର୍ଷ ପୁଅ କି ଝିଅ ହବ। ଆଉ ସେଇଠି ପକେଇ ଦେଇ ଆସିବୁ। ଏହା କହି ଚାଲି ଯାଉଛି। ମୋ ଡାଇଲଗ କାମ କରୁଛି। ରହିଯା ରାଧି, ଜୀବନରେ ତୁ ଆଉ ମା ହେଇପାରିବୁନି। ଏକଥା ମୁଁ କହୁନି, 20 ବର୍ଷ ତଳେ ଡାକ୍ତର ଏଇ କଥା କହିଥିଲେ, ମନେ ପକେଇଲୁ? ଯୋଉଦିନ ରାତି ଅଧରେ ତୋ ପେଟର ଯନ୍ତ୍ରଣା ହେଲା, ତୋ ବିକଳ ସହି ନପାରି ରାତାରାତି କାନ୍ଧରେ ପକେଇ ଡାକ୍ତରଖାନା ନେଇଗଲି। ତୁ ବେହୋସ ହେଇଯାଇଥିଲୁ। ଡାକ୍ତରଙ୍କ ଚିକିତ୍ସା ପରେ ତୁ ଭଲ ହେଇଗଲୁ। ସେଇଦିନ ଡାକ୍ତର ମତେ ପାଖକୁ ଡାକି ଖଣ୍ଡିଏ କାଗଜ ମୋ ହାତରେ ଧରେଇ କହିଲେ, ମାଧବ, ଏ ମାଧବ, ତୋ ସ୍ତ୍ରୀ ଆଉ ଜୀବନରେ ବାହା ହେଇପାରିବନି। ଏଇ କଥା ଶୁଣିବା ମାତ୍ରେ ମୋ ମୁଣ୍ଡରେ ବଜର ପଡ଼ିଲା, ମୋ ପାଦ ତଳ ମାଟି ସବୁ ଖସିଗଲା ପରି ଲାଗିଲା। ସବୁ ଦୁଃଖ ଯନ୍ତ୍ରଣାକୁ ଛାତିରେ ଚାପି ଧରି ତତେ ଏଣୁ ତେଣୁ କଥା କହି ଘରକୁ ନେଇ ଆସେ। ଆଉ ତୁ ପଚାରିଲେ ତତେ ସବୁ ମିଛ କଥା କହି ବୁଲେଇ ଦିଏ। ବେଶୀ ଜିଦ୍ କଲେ ଡାକ୍ତର ପାଖକୁ ନେଇଯାଏ। ତୁ ପଚାରିଲେ ତତେ ସବୁ ମିଛ କଥା କହି ବୁଲେଇ ଦିଏ।
ଆଉ ଯୋଉ ନାଟକ
ସୁନୈନା, ଅରମାନକୁ କାହିଁକି ମାରିଲ? ମୁଁ ପଚାରୁଛି, ଅରମାନକୁ କାହିଁକି ମାରିଲ? ମୁଁ ପଚାରୁଛି, ଅରମାନକୁ କାହିଁକି ମାରିଲ? ଆଜି ଯାଏ ମୁଁ ତା ଉପରକୁ ହାତ ଉଠେଇନି। ତମେ ଅଳ୍ପ କେଇ ଦିନ ହେଲା ଆସି ତା ଉପରୁ ହାତ ଉଠେଇଲ, କୋଉ ସାହସରେ? ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ହାତଟା ତା ଉପରୁ ଉଠିଲା, ହେଲେ ମାଡ଼ଟା ମୋ ଦେହରେ ବାଜିଲା। କୋଉ ସାହସରେ ତା ଉପରକୁ ହାତ ଉଠେଇଲ? ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ କମ ସୁନୈନା। ଦରକାର ପଡ଼ିଲେ 20 କୋଟି ଟଙ୍କାର ନିଆଁ ଲଗେଇ ପାଉଁଶ କରିଦେଲେ ବି ମତେ କିଛି ବି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ମୋ ଅରମାନ ବଡ଼। ଭାଇ ପାଇଁ ଭିକାରୀ ହେଇଯାଇପାରେ, ହେଲେ ଭାଇକି ଛାଡ଼ି ରାଜା ହବା କଥା କେବେ ଚିନ୍ତା କରନି। ତମେ ଏ କଥା ଆଜିଠୁ କାନିରେ ଗଣ୍ଠି ପକେଇ ରଖ ସୁନୈନା। ଆୟୁଷ ଆଉ ଅରମାନ ଦିଟା ନୁହଁ, ଗୋଟିଏ ଗୋଟିଏ ଜୀବନ। ବିବାହ ପରେ ସବୁ ନାରୀମାନେ ଏମିତି ବଦଳେଇ ଯାଆନ୍ତି। ତମେ ଠିକ କହିଛ ନେହା, ଏ ନାରୀମାନେ ସବୁ ଏମିତି ବଦଳିଯିବେ। ନାରୀର ରୂପ ଭଗବାନ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପଠାରୁ ଆହୁରି ବ୍ୟର୍ଥ, ଆହୁରି ପ୍ରସାରିତ। ସେଦିନ ଠିକ କେହି ଜଣେ ନାରୀକୁ ଖୁବ୍ ନିକଟରୁ ଦେଖି ନଦୀ ସହିତ, ନିଆଁ ସହିତ ତୁଳନା କରିଥିଲେ। ହେ ନାରୀ, ତୋର କେତେ ରୂପ, କେତେ କାହାଣୀ। ତୋର ସେଇ କାହାଣୀର ବୁଢ଼ିଆଣୀ ଜାଲରେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି, ଅଣନିଶ୍ୱାସୀ ହେଇଗଲିଣି।
ଆଜି ତୁ ଢୋଲ ବଜାକୁ ମନା କଲୁ କେମିତି ବେ ହାରାମ ଜାଦା? ଅବେ ତୁ ଗୋଟେ ଢୋଲିଆର ପୁଅ, ଢୋଲ ବଜେଇବନି କଣ ଆଇପିଏସ୍ ହବୁ ନା କଲେକ୍ଟର ହବୁ? ଅବେ ଢୋଲିଆ, ଏମିତି ଢୋଲ ବଜେଇବୁ ଯେ ଏ ଢୋଲିଆର ଚିତ୍କାର ଯେମିତି ବାହାରକୁ ନ ଶୁଭିବ। ଶୁଣ, ରଜା ଘର ପାଠ 6 ଦୁଗୁଣେ 8। ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ବଜା ଆବେ ବଜା, ଆବେ ବଜା ବେ।
ସେଟା ନ୍ୟାଚୁରାଲ, ଏଟା ବେଶୀ ଆର୍ଟିଫିସିଆଲ।
ଅବୁଝା ଲୁହକୁ ମୁଁ ଦିନେ ବହୁତ ବୁଝେଇଲି, ଆରେ ଲୁହ, ତୋର ଆସିବାର ଅଛି ଏକୁଟିଆ ଭଳିଆ, ଏମିତି ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ଉପହାସର ପାତ୍ର କରନା। ମୋ ପିଠିକୁ ଥାପୁଡ଼ି ଦେଇ ଲୁହ କହିଲା, ଆଉ କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ତତେ ଏକା ଦେଖିଲି ତ ନ ଆସି ରହିପାରିବି। ଆରେ ଲୁହ, ହଁ ଲୁହ ଠିକ କହିଛି, ମୁଁ ଏକା ଏ ମରୁଭୂମି ନିର୍ଜନତାରେ, ମୁଁ ଏକା ଏ ମେଳାର ଗହଳି ଭିତରେ ଏ ରୁଦ୍ର ମହାପାତ୍ର ଏକାକୀ ବଳର ବାଦଶା। ଆରେ ସୋନା, ଆରେ ଆସି ଦେଖିଯାଅ ଆଜି ମୋ ଅପାର ବାହାଘର। ଏ ମଜକୁର ରାହର ଭିତରେ ଉତ୍ତପ୍ତ ମନ ନେଇ ଏ ରୁଦ୍ର ତମକୁ ବହୁତ ମନ ପକଉଛି ସୋନା। ଆରେ ଆସ ସୋନା, ଏ ଛାଇ ଆଲୁଅ ଅନ୍ଧାର ଭିତରେ ମତେ ମୁକ୍ତି ଦିଅ।
ଆସ ସୋନା, ଆରେ ଆସ, ଆରେ ଆସ।
ନ୍ୟାଚୁରାଲ।
ମିଠୁଆ କର।
ନାଇଁ ବାପା ନାଇଁ, ଏଇ ହାତରୁ ମୁଁ କେତେ କ୍ଷୀର ଭାତ ଖାଇଛି, ଆହୁରି କେତେ କ'ଣ ଖାଇଛି, ହେଲେ ବାପା ଆପଣଙ୍କ ହାତରୁ ମାଡ଼ କେବେ ଖାଇନି। ଆଜି ଘରୁ ଗଲାବେଳେ ସେତକ ବି ହେଇଗଲା। ମୁଁ ଯୋଉଠି ଥାଏ, ଯେମିତି ଥାଏ, କୋଉ କଥା ମନେ ପଡୁ କି ନ ପଡୁ, ହେଲେ ବାପା ଆପଣଙ୍କ ମାଡ଼ ମୋର ନିଶ୍ଚୟ ମନେ ପଡ଼ିବ। ଆସୁଛି ବାପା, ଆଉ ଏ ଘରେ କେହି କେବେ ମିଛ କହିବେନି, କାହିଁକି ନା ବାପା ଆଜିଠୁ ମିଛୁଆ ରାଧୁଆ ଗପ ସରିଲା।
Thank you.
ଭଲସେ। ନେଗେଟିଭ ନେଗେଟିଭ।
ତମେ ଯୋଉଟା କର, ତମକୁ ପ୍ରିଫରେବଲ୍ ଯୋଉ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର।
Stand there. Without ପରମିଶନରେ ଘରର ପାହାଚ ଉପରକୁ ଉଠିବାକୁ ଚେଷ୍ଟା କରନି। ଦୟା ନୁହେଁ, ବରଂ କୁହ କିଛି ଅନ୍ୟ କାରଣ ଅଛି।
କହିଯା କହିଯା, ଫଟାଫଟ।
ସାଇଡରେ ଟାଇମ୍ ଛାଡ଼ କ'ଣ?
ଏଇଟା ଅନାଥ ଆଶ୍ରମ ନୁହେଁ କି ଏ ଅସହାୟ ଝିଅମାନଙ୍କର କେୟାର ନେଇଯିବେ। ଏ ଗୋଟେ ରିଟାୟାର୍ଡ ଜଜ୍ ଆଦର୍ଶ ପଟ୍ଟନାୟକ ବଙ୍ଗଳା। ଏ ଘରକୁ ଯିବା ପାଇଁ ଗୋଟେ ପରମିଶନ ଦରକାର। ବରଂ ତମର ସେ ଅବାଧ ପ୍ରବେଶଟାକୁ ଏଇଠି ଲକ୍ କରିଦିଅ। Don't talk any word. I myself Ritesh Patnaik. ମୁଁ ଡାଇନେସର ଜଣେ ରେପୁଟେଡ୍ ପର୍ସନ। ତା ଛଡ଼ା ମୋ ଖାନଦାନ ବନସୁନ୍ଦିଆର ଗୋଟେ ଟିପିକାଲ ହିଷ୍ଟ୍ରି ଅଛି। ଏଇଟା ତମେ ଯେମିତି ଭୁଲି ନଯାଅ। ଏମିତି କହିବା ପାଇଁ ତୋ ମା ମତେ ବାଧ୍ୟ କରିଛି। ତୋ ମା ଓ ମୋ ଡାଡିଙ୍କ ସମ୍ପର୍କ ମତେ ରକ୍ତାକ୍ତ କରିଦେଇଛି। ମୋ ଡାଡିଙ୍କ ମଣିଷ ପଣିଆକୁ ନିଲାମ କରିଦେଇଛି। ମୋ ଖାନଦାନର ସଫା ଚାଦର ଉପରେ କଳଙ୍କ ଲଗେଇ ପଟ୍ଟନାୟକ। ମାନବିକତାକୁ ମୁଁ ପସନ୍ଦ କରେ। ସତରଞ୍ଜ ଖେଳିବାଟା ମୋର ଗୋଟାଏ ସଉକ। ଆଉ ଗୋଟାଏ ଦିନ ଖେଳ ବନ୍ଦ ହେଲେ ମୋ ମୁଣ୍ଡ ଖରାପ ହେଇଯାଏ। ମୋ ଖେଳରେ ମୋତେ ଯିଏ ବାଜିମାତ କରିବାକୁ ଚେଷ୍ଟା କରେ, ମୁଁ ପାଲଟି ଯାଏ ନାୟକରୁ ଖଳନାୟକ। କାହିଁକି ନା ମୁଁ ନାୟକ ନୁହେଁ, ଖଳନାୟକ।
କମେଡି ସାଇଡ୍
ଶୁକ୍ରବାର।
କର, ଅନ୍ କଲେ।
1 ତାରିଖ ଦିନ ମାର୍ଚ୍ଚ 28, 29, 30।
ତୁ କର।
28, 29, 30, 31।
କ'ଣ ଡାଇଲଗ କହୁନୁ?
କମେଡି ସିନ୍ରେ ଗୋଟେ
ତୁ ଯାହା କହୁଛୁ କହ।
ହଁ।
ଆମର ଗୋଟେ ଡାଇଲଗ ଥିଲା, ମୋର ଗୋଟେ କମେଡି ଥିଲା ବିନୋଦ ସାର୍ ନାଟକ।
କହ କହ କହ।
କମେଡ଼ିଟା ହେଉଛି, ମୁଁ କାନ୍ଦି କାନ୍ଦି ଆସିଛି, ମୋତେ ଖାଇବାକୁ ଦେଉନାହାନ୍ତି।
ତମେ କହ।
ମୋ ବାପା ପଚାରୁଛି, କହୁଛି ଯେ ଆରେ କ'ଣ କାନ୍ଦୁଛୁ? ନା ସେ ମୋତେ ମାଉଁସ ଦେଲାନି। ନା କ'ଣ ପାଇଁ ଦେଲାନି? ନା କହନ୍ତି ସେ ମୁଁ କହନ୍ତି ମାଗିଲି, ମୋତେ ମାଉଁସ ଦେଲାନି। ନା କିଏ ଦେଲେ? ନା ସେ ଶଳା ସଚିନ ମୋତେ ମାଉଁସ ଦେଲାନି। ନା ତୁ କେତେ ପ୍ଲେଟ୍ ଖାଇଲୁ? ନା ମୁଁ 17 ପ୍ଲେଟ୍ ଖାଇଲା ପରେ କହିଲେ ଆଉ ନାହିଁ। ତାପରେ ହଉ ଛାଡ଼ ଛାଡ଼।
ହ୍ୟାଲୋ। କୋଉଠି ଅଛୁ?
ସେ ଯୁଦ୍ଧ ଜାତୀୟ କହନ୍ତି ମାଉଁସ ଖାଇଲେ ଖାଇବା, ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି ଖାଇବା। ସେ ଚିଙ୍ଗୁଡ଼ି ବି ମୋତେ ଦେଲାନି। ନା କେତେ ପ୍ଲେଟ୍ ଖାଇଲୁ? ଜମାରୁ 12 ପ୍ଲେଟ୍ ଖାଇଲା ପରେ ମନା କଲା ଆଉ ନାହିଁ। ଆଇଁଷ ଖାଇଲେ।
କଥା କହିଲା ବେଳେ ଡାଇଲଗ ଗୋଟେ ଲମ୍ବା ଡାଇଲଗ ଗୋଟେ ଏତିକି ସଂଳାପ ଗୁଡ଼ା ଅଛି, କହ। ଆକ୍ଟିଂ କଲା ଭଳି କହ।
ହସଉନ ତମେ କମେଡି।
ଆକ୍ଟିଂ କଲା ଭଳି କହ।
କୁହ, ହସ।
ହଁ।
ମାନେ ମୋର ତ ନାହିଁ।
ଚିଲି ତୁଳସୀ, କ୍ୟାନ୍ସର ଥିଲା। ଚିକିତ୍ସା ଅଭାବରୁ ହାତଟା ପଚିବାକୁ ଲାଗିଲା। ଶେଷରେ ଡାକ୍ତରମାନେ ସେ ହାତଟାକୁ କାଟିଦେଲେ। ତମେ କହିପାରିବ ତୁଳସୀ, ସେ ଉପରବାଲାଟା ମୋ ପାଖକୁ କାହିଁକି ମରଣ ଦଉଡ଼ିଟା ପଠଉନି? କାହିଁକି ଏମିତି ପାଗଳା ଭଳି ହଉଛ? ଆଜି କଣ ଜାଣିଛ ତୁଳସୀ? ଆଜି ହଉଛି ରାକ୍ଷୀ ପୁନେଇ। ଆଜି ଦିନରେ ଘରେ କ୍ଷୀରି ପୁରୀ ଭାସୁଥାଏ। ସଖାଳ ମୋର ଆମେ ଖାଉନଥିଲୁ କି ତମକୁ ଖାଇବାକୁ ଦଉନଥିଲୁ। ତମ ସହିତ କେତେ ଥଟ୍ଟା ମଜା ଲାଗୁଥିଲୁ। ହେଲେ ଆଜି ଏ ଜଗା ସମୁଦ୍ର ଭୋକ ବିକଳରେ ମୁଠେ ଖାଇବାକୁ ମାଗୁଛି। କିଏ କହି ତମେ ଖାଇବାକୁ ମାଗୁଛ? ତମେ ଟିକେ ବସ, ମୁଁ ତମେ ସବୁ କରିଦଉଛି। ଭାତ ରାନ୍ଧି ଦଉଛି, ଡାଲି କରିଦଉଛି। ଜଗା, ଏ ମୁଢ଼ିକି ତମେ ଭାତ ତରକାରୀ କରି ଖାଉଛ? ଏତେ ଦୁଃଖରେ ଅଛୁ ତୁ? କିଏ କହିଲା ଆମେ ଦୁଃଖରେ ଅଛୁ?
ଆମେ ଖୁସିରେ ଅଛୁ। ତୋ ଭାଉଜ ଭାତ ରାନ୍ଧିଛି, ଡାଲି ପଘାରିଛି, ବଡ଼ି ଚୁରିଛି, ଚୁନା ମାଛ ରାନ୍ଧିଛି, କ୍ଷୀରି ପୁରୀ ପେଟେ ଖାଇଛି। ଏ ଜଗା, ସବୁ କଥା ଆଖି କହିଥିଲେ, ଓଠ କହୁଥିବା କଥା ତୋ ଆଖି କହୁଛି, ତୋ କଥା କହୁଥିବା ଗୁଡ଼ାକ ମିଛ। କାହିଁକି ପାପିଟା ବାହାକୁ ଆଇଛୁ? ଭୁଲ କରିଛି ମୁଁ, ଭୁଲ କରିଛି। କାବେରୀ, ଭାଇ ହାତରେ ରାକ୍ଷୀ ବାନ୍ଧିଲୁ, ପାଉଣା ନବୁନି? ଏ ଜଗା, ତୁ ତ ଖାଇବାକୁ ପାଉନୁ, ପାଉଣା ଦେବୁ କୋଉଠୁ? ଏଇ ଭାଇମାନେ ଦେବେ। ଏ ଭାଇମାନେ, ମୋ ଭଉଣୀ ଖାଲି ମୋ ହାତରେ ରାକ୍ଷୀ ବାନ୍ଧିନି, ଏ ଦୁନିଆର ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ମୁଁ ଯଦି ମୋ ଭଉଣୀକି ରାକ୍ଷୀ ପାଉଣା ନଦିଏ, ସେଇଟା ଖାଲି ମତେ ଅପମାନ ହବନି, ଏ ଦୁନିଆରେ ଥିବା ସବୁ ଭାଇମାନଙ୍କୁ ଅପମାନ ହବ। ଗଣ୍ଡେ ଗଣ୍ଡେ ଖାଇବାକୁ, ଗଣ୍ଡେ ପିନ୍ଧିବାକୁ ପାଉନଥିବା ଏ ଭିକାରୀଟାକୁ ତା ଭଉଣୀର ରାକ୍ଷୀ ପାଉଣା ଦିଅନ୍ତୁ।